ତୋର ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା? ତୋ ହାତରେ ବଇଁଶୀ, କିଏ ଦେଇଥିଲା ରେ ଧନ?
ଏ ଓଡ଼ିଆ ପିଲା ଦେଇଥିଲା।
ଭଗବାନଙ୍କର ମହିମା ଆଜ୍ଞା ଦେବମାନଙ୍କୁ ଅଗୋଚର। ଭଗବାନଙ୍କୁ ଆମେ କଣ ଦେଇପାରିବା ଆଜ୍ଞା? କିଛି ଦେଇପାରିବା ନାହିଁ।
ନା।
ଗୋଟେ ପୁରାଣ କହୁଛି ମା ଦଶବନ୍ତୀ ରାଣୀ ଦେଇଥିଲେ ବୋଲି, କିନ୍ତୁ ପ୍ରକୃତରେ ଆଜ୍ଞା ସେ ମୋହନ ବଂଶୀଟା କିଏ?
ଦେଇଥିଲେ। ହଁ।
ଆପଣମାନେ ଅନୁସନ୍ଧାନ କରନ୍ତୁ ଆଜ୍ଞା। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ମନ୍ଦରଗିରିକୁ ମନ୍ଥନ କଲା ବେଳେ
ହଁ, ଆଚ୍ଛା,
ଏଣେ ଆଜ୍ଞା ଅମୃତ ପୁଣି ଆଜ୍ଞା ବିଷ ବାହାର ହୋଇଥିଲା। ଅମୃତ ମାନେ ଆଜ୍ଞା ଯେ କି ଦେବତା ମାନେ ଭକ୍ଷଣ କଲେ, ବିଷ ମାନଙ୍କୁ ଆଜ୍ଞା ଅସୁର ମାନଙ୍କୁ ଅର୍ପଣ କଲେ।
ହଁ,
କିଛି ବଳକା ହେବାରୁ ଶିବ ସେ ବାଁସଟା ଆଜ୍ଞା 42ଟା ଗଣ୍ଠି ଥିଲା। ସେ ବାଁସଟାକୁ ଆଜ୍ଞା 5 ଭାଗରେ ବିଭକ୍ତ କଲେ, ଏ 6 ଭାଗରେ ବିଭକ୍ତ କଲେ।
ହଁ,
6 ଭାଗରେ ବିଭକ୍ତ କଲେ, 5ଟି ଧନୁ ହେଲା, ଗୋଟେ ମୋହନବଂଶୀ ହେଲା।
ହଁ, ଆଚ୍ଛା।
5ଟି ଧନୁ କିଏ?
କିଏ?
ନା ଗୋଟେ ଧନୁ ହେଲା ଆଜ୍ଞା ଯେ କି ବୈଷ୍ଣବ ଧନୁ, ଯେ କି ପରଶୁରାମ ନିକଟରେ ଥିଲା।
ହଁ,
ରାମଚନ୍ଦ୍ର ତାକୁ ମାଗିଥିଲେ, ଶକ୍ତିହୀନ ହେଇଯାଇଥିଲା।
ହଁ,
ମାତୃହଣ ଦୋଷ ଲାଗିଥିଲା ଆଜ୍ଞା ଯେ କି ପରଶୁରାମକୁ।
ହଁ,
ରେଣୁକାକୁ ବଧ କରିଥିଲେ, ନିଜର ମାକୁ, ଗର୍ଭଧାରୀ ମାକୁ ବଧ କରିଦେଇଥିଲେ।
ହଁ,
ଜମଦଗ୍ନି କହିଥିଲା ତୋ ମା ଗୋଟେ ବିଟପି, ତାକୁ ତୋରି ହସ୍ତରେ ଛେଦନ କରେ।
ହଁ,
ଏମିତି ଆଜ୍ଞା ପରଶୁରାମ ଆଜ୍ଞା ବଳୁଆ ଥିଲା, ଏମିତି ଶକ୍ତିଶାଳୀ ଥିଲା, କେବଳ ସେ ବୈଷ୍ଣବ ଧନୁଟା ପାଇଥିଲେ।
ହଁ,
ଆଉ ଗୋଟେ ଧନୁ ଆଜ୍ଞା ଶିବ ପାଇଥିଲେ, ସେ ହେଲା ପିନାକ ଧନୁ।
ହଁ,
ଆଉ ଗୋଟେ ହେଲା ସାରଙ୍ଗ ଧନୁ।
ହଁ,
ଆଉ ଗୋଟେ ହେଲା ଗାଣ୍ଡିବ ଧନୁ ଅର୍ଜୁନ ପାଇଥିଲେ।
ହଁ, ହଁ,
ଆଉ ଗୋଟେ ହେଲା ଯେ କି ଶିବ ଧନୁ। ସେଟା ବଂଶୀଟା ଧରିଲେ ଶ୍ରୀକୃଷ୍ଣ।
ଆଚ୍ଛା।
ଗୋଟେ ଯୁଗରେ ଚାରିଟା ଆଜ୍ଞା ଯୁଗ ଚାଲିଯାଇଛି।
ହଁ,
ଏ ଯୋଉ ସତ୍ୟ ଯୁଗରେ ଏ ଚାରିଟା ଯୁଗ ଚାଲିଯାଇଛି, ସମସ୍ତ ଅବତାର ନେଇ ସାରିଛନ୍ତି।
ହଁ,
ଧନରେ ଯେତେବେଳେ ମୋହନବଂଶୀର ଶ୍ରୀକୃଷ୍ଣ ଧରିଲେ, ତାର 7ଟି ରନ୍ଧ୍ର ରଖିଲେ।
ହଁ, ହଁ,
7ଟି ରନ୍ଧ୍ରରେ ସା ରେ ଗା ମା ପା ଦା ନି, ଇଏ ହେଲା 7ଟି ସ୍ୱର।
ହଁ,
6ଟି ସ୍ୱରରେ 6ଟି ଭକ୍ତକୁ ରଖିଲେ ଶ୍ରୀକୃଷ୍ଣ।
ହଁ,
ଶ୍ରୀକୃଷ୍ଣ ମହାପ୍ରଭୁ 6ଟା ଭକ୍ତକୁ ପାଖରେ ସବୁଦିନ ପାଇଁ ରଖିଲେ।
ହଁ,
ପ୍ରଥମ ଭକ୍ତ ହେଲା ଆଜ୍ଞା କଦମ୍ବ। ଶ୍ରୀକୃଷ୍ଣଙ୍କର କଦମ୍ବ ମୂଳକୁ ଗଲେ ତାଙ୍କୁ ଆନନ୍ଦ ଲାଗିବ।
ହଁ,
ଦ୍ୱିତୀୟରେ ମା ରହିଲେ ଯେ କି ଯଶୋଦା, ଦ୍ୱିତୀୟ ରନ୍ଧ୍ରରେ ରହିଲେ।
ହଁ,
ତୃତୀୟ ରନ୍ଧ୍ରରେ ରହିଲେ ମୀରାବାଇ।
ହଁ,
ମୀରାବାଇ ଶ୍ରୀକୃଷ୍ଣଙ୍କୁ ଚାହୁଁଥିଲା।
ଆଚ୍ଛା।
ଶ୍ରୀକୃଷ୍ଣ ଧରା ଦେଉନଥିଲେ।
ହଁ,
ଶ୍ରୀକୃଷ୍ଣ ରାଧାଙ୍କୁ ଚାହୁଁଥିଲା, ରାଧା ମାଇ ହେଇଗଲେ।
ହଁ,
କିନ୍ତୁ ରୁକ୍ମିଣୀକି ବାହା ହେଇଗଲେ। ତୃତୀୟ ରନ୍ଧ୍ର ରହିଲେ ମୀରାବାଇ, ଚତୁର୍ଥ ରନ୍ଧ୍ର ରହିଲେ କୁବୁଜା ବୁଢୀ।
ହଁ,
ପଞ୍ଚମ ରନ୍ଧ୍ର ରହିଲେ ଆଜ୍ଞା ଯେ କି ସତ୍ୟରେ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରେ ସୁଦାମା, କଳିରେ ଅଚ୍ୟୁତାନନ୍ଦ ମହାପ୍ରଭୁ।
ହଁ,
ପଞ୍ଚମରେ ରହିଲେ ସୁଦାମା।
ହଁ,
ଷଷ୍ଠରେ ରହିଲେ ରାଧା ମାଇ। ରାଧା ମାଇ ପଚାରିଲେ, ହେ ପ୍ରଭୁ, 6ଟି ରନ୍ଧ୍ରରେ 6ଟି ଭକ୍ତଙ୍କୁ ରଖିଲ, ଏ ସପ୍ତମ ରନ୍ଧ୍ରଟା କାହିଁକି କହୁ?
ହଁ,
ଶ୍ରୀକୃଷ୍ଣ କଣ କହିଲେ? ଆରେ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର। ଗୋବିନ୍ଦ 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 ମୋହର ନହିଲେ କରୁଣା, ବ୍ରହ୍ମା ଶଙ୍କର ହେବେ ମଣା। ଗୋବିନ୍ଦ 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 ରାଧା ପଚାରିଲେ, ହେ ପ୍ରଭୁ, ଆଉ କାହିଁକି ଗୋଟିଏ ରନ୍ଧ୍ରଟା ରଖିଲେ, କହିଲନି କାହାକୁ ରଖିଛ?
ହଁ,
କହିଲେ ଶୂନ୍ୟରୁ ଶୂନ୍ୟ ସେ ମହାଶୂନ୍ୟ, ଶୂନ୍ୟରୁ ହେଲା ବିନ୍ଦୁ, ବିନ୍ଦୁରୁ ହେଲା ଠୁଳ, ଠୁଳରୁ ହେଲା ବ୍ରହ୍ମ।
ହଁ,
ସେ ବ୍ରହ୍ମଟାକୁ ମୁନି ଋଷି ମାନେ କଳ୍ପ କଳ୍ପ ତପସ୍ୟା କରି ମଧ୍ୟ ଦର୍ଶନ କରିପାରିଲେ ନାହିଁ ବୋଲି ମାନବ ରୂପରେ ଚାରି ଯୁଗରେ ମୁଇଁ ହେଲି ଅବତାର। ଦୁଷ୍ଟଙ୍କୁ ସଂହାର କରିବା ପାଇଁ, ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ଯୁଗକୁ ଯୁଗାଇ ମତେ ପରମାନନ୍ଦ ହେଇଗଲ।
ହଁ,
ସେ ରନ୍ଧ୍ରଟାକୁ ଖୋଜୁଛନ୍ତି, କିଏ ପାଇପାରୁନାହାନ୍ତି। ଯଦି ଚାହିଁବୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଏହା ଜାଣନ୍ତି
ହଁ, ସୁଜ୍ଞାନୀ ପଣ୍ଡିତ।
ଗୁରୁ କରିଲେ ଜାଣି ସବୁ, ନହିଲେ ଭ୍ରମୁଥିବୁ।
ଆଜ୍ଞା ବ୍ରହ୍ମ ପାଇବାଟା ବଡ କଷ୍ଟ।
ହଁ ହଁ।
ସେ ବ୍ରହ୍ମ ହେଲା ଯାଇକି ଅଗ୍ରଭାବରେ ସବୁଦିନ ପାଇଁ ରହିଛି।
ହଁ ହଁ।
ଯେତେ ଦିନ ବଞ୍ଚିବୁ ରେ ଯିବ, ସେତେ ଦିନ ପର୍ଯ୍ୟନ୍ତ ତୋ ନିକଟରେ ମୁଁ ରହି।
ହଁ।
ଯେଉଁଦିନ ପୂର୍ବ ଜନ୍ମର ସୁକୃତକୁ ଆଦରି ଏ ଜନ୍ମରେ ତୋ କପାଳରେ ଲେଖାଥିବ ଯେତେ ଦିନ ବଞ୍ଚିବୁ ସେତେ ଦିନ ପର୍ଯ୍ୟନ୍ତ ତୋ ପାଖରେ ରହିବି।
ହଁ। ହଁ ହଁ। ହଁ।
ଯୋଉ ଦିନ ତୋର ଚାଲିଯିବ କର୍ମର ଫଳ, ଯୋଉ ଦିନ ଆୟୁଷ ତୁଟିଯିବ, ସେଇଦିନ ମୁଁ ଚାଲିଯିବି ଅନ୍ୟ ଘଟକୁ।
ହଁ। ଆଚ୍ଛା।
ତେଣୁକରି ଏ ଜୀବାତ୍ମାକୁ ପରମାତ୍ମା ସବୁବେଳେ ବୁଝାଏ।
ହଁ ହଁ।
ରାଧାକୁ ବୁଝାଇଥିଲେ ସେ ରନ୍ଧଟା କେହି ଜାଣିନାହାନ୍ତି।
ହଁ।
ଓହୋ, ଆପଣ ବଡ ଚତୁର ହେ ଶ୍ରୀକୃଷ୍ଣ ନେ।
ହଁ ହଁ।
ଆରେ ମଥୁରା ପୁରରୁ ଗୋପପୁର ଯାଏ, ମଥୁରା ପୁରରୁ ଗୋପପୁର ଯାଏ, ଆରେ ଯୁଆଡେ ଯାଉଛୁ କରୁଛୁ ହାଲା, ଗଉଡ଼ ପିଲା ତୋର ହାତରେ ବଇଁଶୀ କିଏ ସେ ଦେଲା, ଗଉଡ଼ ପିଲା ଭଜ କୃଷ୍ଣ ଦୀନବନ୍ଧୁ ହାତରେ ବଇଁଶୀ କିଏ ସେ ଦେଲା, ଭଞ୍ଜନ ପ୍ରଭୁ କରୁଣା ସାଗର ହାତରେ ବଇଁଶୀ କିଏ ସେ ଦେଲା, ଶରଣ ପାଇଲେ ଏହାର ମହିମା ହାତରେ ବଇଁଶୀ କିଏ ସେ ଦେଲା, ପିନ୍ଧି ନ ପାରିଲେ ନାରେ ବରୁଣଙ୍କ ଦେବା ହାତରେ ବଇଁଶୀ କିଏ ସେ ଦେଲା, ଭାବେ ଦିନେ ଯମୁନାରେ ହୋଇଲ ତରାଇ ହାତରେ ବଇଁଶୀ କିଏ ସେ ଦେଲା, ଭାବେ ବୃନ୍ଦାବନ ମଧ୍ୟେ ଚରାଇଲ ଗାଈ ହାତରେ ବଇଁଶୀ କିଏ ସେ ଦେଲା, ଭାବେ ସବରଣୀ ଠାରୁ ଖାଇଲ ଅଇଁଠା ହାତରେ ବଇଁଶୀ କିଏ ସେ ଦେଲା, ଭାବେ ସେ କଣ ମାଇଲା ଗୋଇଠା ହାତରେ ବଇଁଶୀ କିଏ ସେ ଦେଲା, ପାପକୁ ନିକଟ ହରି ଅଭାବରେ ଦୂର ହାତରେ ବଇଁଶୀ କିଏ ସେ ଦେଲା, ରାମ ଚକ୍ରଧର। ଏ ମୋର ପଣ୍ଡିତ ଗୁଣୀଜନ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ, ରାମ ପିପାସୁ ଭଗବତ ପ୍ରେମୀ, ମର୍ତ୍ତ୍ୟପୁରରେ
ହଁ। ହଁ।
ସୁଦର୍ଶନ ରାଜ୍ୟରେ ମଉଡ଼ମଣି ଅଧିପତି ଯୁଗଳ ରାଜାଙ୍କର ଧନ ଅଛି କୁବେର ସମାନ।
ଆଚ୍ଛା। ଆଚ୍ଛା।
ଅର୍ଜୁନଙ୍କ ଭଳି ମହାଶକ୍ତିଶାଳୀ ରାଜା, ସେ ମନବଳରେ ସାଗର ବି ବାନ୍ଧି ପାରୁ।
ହଁ। ଥିଲେ।
ରାଜାଙ୍କର ପାଟରାଣୀ ହେଲେ କଳାବତୀ।
ହଁ।
କୋଳରେ ପୁତ୍ର କିମ୍ବା ଦୁହିତା ନାହାନ୍ତି।
ଆଚ୍ଛା।
ସେ ଜନ୍ମ କାଳୁ ଆଣ୍ଠୁ କୁଡା। ରାଜା ଆଣ୍ଠୁ କୁଡା ହେଲା କାହିଁକି?
ପୁଅ ଝିଅ ନଥିବାରୁ, ପୁଅ ଝିଅ ନଥିବା ଆଣ୍ଠୁଡ଼ା ରାଜା ହେଲା।
ହେଲେ କଣ କରିବ ସେ?
ସେ ପାଲା କନି ପୋକ ହେଇଥାନ୍ତା, ପାଲା କଲେ ପୋକ ହେଇଥାନ୍ତା।
ପାଲା କଲେ ପୁଅ ଝିଅ ହବ।
ସେ ପାଲା କନି ପିଲା ହେଲାନି।
ମାନେ ପାଲା ମାନେ ସତ୍ୟନାରାୟଣ ପୂଜା।
ଆଚ୍ଛା, ଆମର କେତେ ଗଣ୍ଠି ପଡିଛି ଆପଣ ଦେଖୁନାହାନ୍ତି କି?
ଓହୋ, ପାଲା କଲେ ପୁଅ ଝିଅ ହବ।
ହବନି, ସେ ପାଲା କନି ପିଲା ହେଲାନି।
ଆରେ ଲଲାଟ ଲିଖନ କେ କରିବ ନା ଲଲାଟ ଥିବାରୁ ରାମ ଗଲେ। କପାଳରେ ଆଜ୍ଞା ସନ୍ତାନ ନଥିବ, ଭଗବାନ ଡାକିଲେ ଦେଇଦେବେ।
ହଁ।
ଏସବୁ କର୍ମର ଫଳ।
କର୍ମ କରି ନିନ୍ଦା କଲେ ହବ ନା ଆଉ?
କର୍ମ ଠିକ ନଥିବ, ଭଗବାନ ଯାହାକେ ଡାକିବା, ହେ ପ୍ରଭୁ ତ କାହିଁ ଦେଲନି?
ହଁ।
ଦେବେ କି ମା? ମା ଦେବେ?
ନା ନା ନା, ଦେବେନି।
ଭାଲ ପଟେ ଲିଖିତଂ କର୍ମ ଅନୁସାରେ ଫଳ।
ହଁ,
ପ୍ରତ୍ୟେକ ମନୁଷ୍ୟ କର୍ମକୁ ଆଦରି ଭବସାଗର ତରିବାକୁ ପଡେ।
ହଁ।
କର୍ମ ଫଳ ଠିକ ରଖିଲେ ଭାଗ୍ୟ ସାଥୀ ଦେବ, ଭଗବାନ ଉଦ୍ଧାର କରିବେ।
ହଁ।
ଏ ରାଜା କେତେ ପାପ କରିଥିଲା ଯେ ସନ୍ତାନ ଖେଳିଲା ନାହିଁ?
ହଁ ହଁ।
କବି ହେଲା କୃଷ୍ଣ ପ୍ରସାଦ ବସୁ।
ହଁ।
1 କୋଟି ପାପ କଲେ ନୟନ ଦେ ଅନ୍ଧ, 2 କୋଟି ପାପ କଲେ 3 କୋଟି ପାପ କଲେ 4 କୋଟି ପାପ କଲେ। କିଏ ପାପ କରିଥିଲା ରେ ଏତିକି?
କିଏ କରିଥିଲା କି?
କୃଷ୍ଣ ପ୍ରସାଦ ବସୁ ଲେଖିଦେଲେ।
ହଁ,
ହଁ।
ହେଲେ କିଏ କରିଥିଲା ଜଣେଇଲେ ସିନା ଲୋକ ବିଶ୍ୱାସ କରିବେ, ନ ଲୋକ ବିଶ୍ୱାସ କେମିତି କରିବେ?
ଜାଣିବାକୁ ପଡିବ ନା ଆଉ, ଜାଣିବାକୁ ପଡିବ।
ପ୍ରଥମରେ ଥିଲା ରତ୍ନ, ତାପରେ ହେଲା ମହାଭାରତ।
ଆଚ୍ଛା,
ଏ ମହାଭାରତ ଭିତରେ ଆଜ୍ଞା ପରାଶର ମୁନିଙ୍କର ସୁତ ହେଲେ ବ୍ୟାସ।
ହଁ।
ସଭିଏଁ ଜାଣନ୍ତି ତାର ଚାରିଟା ସ୍ତ୍ରୀ ଥିଲା, ଅମ୍ବା, ଅମ୍ବିକା, ଅମ୍ବାଳିକା, ଦାସୀ।
ହଁ। ଆଚ୍ଛା।
ଅମ୍ବାଲିକା ଗର୍ଭରୁ ଜନ୍ମ, ଅମ୍ବାଲିକା।
ହଁ।
ଅମ୍ବାଲିକା ଗର୍ଭରୁ ଜାତ ହେଲେ ଧୃତରାଷ୍ଟ୍ର।
ଆଚ୍ଛା।
ଅମ୍ବା, ଅମ୍ବାଲିକା, ଦାସୀ।
ହଁ।
ତିନି ଜଣ ଗର୍ଭରୁ ତିନିଟା ପୁଅ ଜନ୍ମ ହେଲେ।
ହଁ ହଁ।
ଧୃତରାଷ୍ଟ୍ର, ପଣ୍ଡୁ, ଜଣେ ବିଦୁର।
ଆଚ୍ଛା।
ଏ ଧୃତରାଷ୍ଟ୍ର ପିଲାରୁ ଅନ୍ଧ ଥିଲା କାହିଁକି?
କାହିଁକି?
ଅଙ୍ଗରେ ପାପ ଥିଲା କାହିଁକି?
କାହିଁକି?
ଜଘନ୍ୟ ପାପ କରିଥିଲା। ସମସ୍ତ କର୍ମର ଫଳ ଭାଗିଦାରୀ ଆଜ୍ଞା।
ହଁ।
ତାର ପୂର୍ବ ଜନ୍ମରେ ଏମିତି ଜଘନ୍ୟ ପାପ କରିଥିଲା।
କଣ କରିଥିଲା? କଣ କରିଥିଲା?
ଭାଇ ବୋଉକୁ ଅପହରଣ କରିଥିଲା।
ହେଇଥିଲା ନା?
ବଡ ଭାଇ ହେଲା ପିତୃତୁଲ୍ୟ।
ହଁ।
ଭାଇ ବୋଉକୁ ଅପହରଣ କରିଥିଲା ବୋଲି ସେ ପିଲାରୁ ହୋଇଥିଲା
ହଁ।
ଅନ୍ଧ।
ତାକୁ ଘରୁ ଗଲେ ପଶୁଆ କଥା।
ଚଳିବ ଆଜ୍ଞା।
ହଁ, ହବା କଥା।
ହବନି।
ଅନ୍ଧ ହେଇଗଲା।
ଆରେ ଭାଇ ବୋଉ ହେଲା ଝିଅ ତୁଲ୍ୟ ରେ।
ହଁ।
ବଡ ଭାଇଟା ହେଲା ପିତୃତୁଲ୍ୟ, ବଡ ଭାଉଜ ହେଲା ଯେ ମାତୃତୁଲ୍ୟ।
ହଁ।
ଇଏ ହଉଛି ସଂସ୍କାର।
ଆଚ୍ଛା।
ଧନରେ ଚାରି କୋଟି ପାପ କରିଥିଲା କିଏ?
ହଁ। କିଏ ସେ?
ଏଠି କୃଷ୍ଣ ଜନ୍ମରେ ଲେଖା ଅଛି, ଝିଅମାନେ ପଢିଥିବେ।
ହଁ ହଁ।
ଆରେ ମାତା କଳୁ ପୁତ୍ରକୁ ଯେ ଆଣିବ ଚରାଇ, ମାତା କଳୁ
ପୁତ୍ରକୁ ଯେ ଆଣିବ ଚରାଇ,
କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ ନ ଯାଇ।
କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ ନ ଯାଇ।
ଯୋଉ ମା 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣା କରି ସନ୍ତାନ ଜନ୍ମ ଦେଇଥାଏ, ସେ ମା ଠାରୁ ଯଦି ଚୋରି କରି ଆଣିବା ସନ୍ତାନ ଆଜ୍ଞା, କାଶୀ କ୍ଷେତ୍ର ଗଙ୍ଗା ଗଲେ ମଧ୍ୟ ପାପ ଧୌତ ହବ
ହେବ ନାହିଁ।
ହଁ।
ଆଉ ପଦେ ଲେଖିଛନ୍ତି କୃଷ୍ଣ ଜନ୍ମ।
ଆଉ କଣ ବୋଲି?
ପକ୍ଷୀ ଠାରୁ ଡିମ୍ବକୁ ଯେ ଚରାଇ ଆଣିବ,
ପକ୍ଷୀ ଠାରୁ ଡିମ୍ବକୁ ଯେ ଚରାଇ ଆଣିବ,
କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ ନ ଯିବ।
କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ ନ ଯିବ।
କୃଷ୍ଣ ଜନ୍ମରେ ଲେଖିଦେଲା ସିନା, ଏଟା କରିଥିଲା କି?
ହଁ। କିଏ କରିଥିଲା?
ପ୍ରଥମରେ ଥିଲା ରତ୍ନ, ତାପରେ ହେଲା ମହାଭାରତ।
ହଁ ହଁ।
ରତ୍ନ ହେଲା ଗୋଟେ ନାରୀକୁ ରତ୍ନ ବୋଲି ବୁଝାଯିବ।
ହଁ।
ସେ ନାରୀଟା କିଏ?
କିଏ?
ଗାନ୍ଧାର ସେନଙ୍କର ଝିଅ ହେଲା ଗାନ୍ଧାରୀ। ଗାନ୍ଧାରୀର ପୂର୍ବ ଜନ୍ମରେ ଆଜ୍ଞା ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବାକୁ ଯାଏ ପୁଷ୍କରଣୀକୁ।
ପାଣି ଖାଇଥିଲା।
ଗଲାବେଳେ ଗୋଟେ ଗୋଟେ କଇଁଚ ଡିମ୍ବ ମାରୁଥିଲା। ଅନେଶତ ଡିମ୍ବ ହତ୍ୟା କରିଥିଲା ବୋଲି କୋଳରୁ ଅନେଶତ ପୁତ୍ର କ୍ଷୟ ହୋଇ ତେଣୁକରି ରାଜା 12 ବର୍ଷର ବନ୍ଦୀ ଅଛି।
ହଁ।
ଆଣ୍ଠୁ ଅଛି।
ହଁ।
ଶିବ ପୂଜା କରୁଛି, ନାରାୟଣ ବୋଲି ଦିନେ ମାନୁନାହିଁ।
ନା ନା ନା।
ଭକ୍ତ ବତ୍ସଳ ହରି ଶ୍ରୀହରି ଦୟାଳୁ ଠାକୁର ଚିନ୍ତା କଲେ ବୈକୁଣ୍ଠ, ଏ ରାଜା କୋଳରେ ସନ୍ତାନ ନାହିଁ।
କଣ କଲେ?
ହଁ।
ମୁଁ ଯଦି ତା କୋଳରେ ପୁତ୍ରଟିଏ ନଦେଲେ ମତେ ନାରାୟଣ ବୋଲି କେହି ପୂଜା କରିବେ ନାହିଁ।
ନାହିଁ।
ପରୀକ୍ଷା କରିବା ପାଇଁ ଫକୀର ବେଶକୁ ଧାରଣ କରି ରାଜ ଦରବାରେ ଭିକ୍ଷା
ଆଚ୍ଛା ଆଚ୍ଛା।